3:30ରେ ବି କହିଛନ୍ତି ଆସିବା ପାଇଁ, ନହେଲେ ତାକୁ ପୁଣି ଚେଞ୍ଜ କରିବା ପାଇଁ ପଡ଼ିବ। ଆଉ ଫୋନ୍ खुद कलर करके आए हो। ଖରା ହଉଛି, ବର୍ଷା ହଉଛି।
हाँ, ये पता है ना।
ଆଜି ପୁରା ନାଦିକି ବର୍ଷା ହେଇଛି। ମିକ୍ସ ଭେଜ୍ର ଘାଣ୍ଟଟା ପୁରା ରେଡ଼ି ହେଇଯାଇଛି। ନମସ୍କାର, ଜୟ ଜଗନ୍ନାଥ। ଲାଡ଼ଖଣ୍ଡ ଏକ୍ସପ୍ରେସ୍ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ରେଣୁ। ତ ଭାବିଲି ଲାଡ଼କୁ ନେଇକି ଆସିଥିଲି କ୍ଲାସ୍ ଛାଡ଼ିବା ପାଇଁ, ତ ଭାବିଲି କି ମୁଁ ଏଇଠୁ ହିଁ ବ୍ଲଗ୍ ଟିକେ ଷ୍ଟାର୍ଟ କରିଦିଏ। ଆଉ ତାକୁ ଏବେ ସେ ଆସିକି ଏଠି ଛିଡ଼ା ହେଇଛି, ଆଉ ନେଇକି ଯିବି, ତାକୁ ଛାଡ଼ିକି ଆସିବି। ତ ଏବେ ତାକୁ ଛାଡ଼ିକି ଆସିଲି। ତାଙ୍କର ପୁଣି 3ଟା ଏବେ ତ ଅଛି କ୍ଲାସ୍ ଅଛି। କ୍ଲାସ୍ ସହିତ କ'ଣ ତାଙ୍କର ଆକ୍ଟିଭିଟିଜ୍ ବି କରେଇବେ। ତା ସହିତ ପୁଣି 3:30ରେ ବି କହିଛନ୍ତି ଆସିବା ପାଇଁ, ଯେଉଁଥିରେ କି ସେ ସେଠି ତାଙ୍କର ଗ୍ରାଫିକ୍ ଡିଜାଇନ୍ ସବୁ କରିବେ। ତ ପୁଣି ତାକୁ 3:30 ବେଳେ ବି ନେଇକି ଆସିବା ପାଇଁ ପଡ଼ିବ। 11ଟା ବେଳେ ଯିବ, ପୁଣି 3:30ରେ ବି ଆସିବ, କାହିଁକିନା କାଲିଠୁ ତାର କ୍ଲାସ୍ ଅଫ୍ ରହୁଛି ନା, ଆଉ କାଲିଠୁ ତାର କ୍ଲାସ୍ ହେବନି। ତ ତାକୁ ପୁଣି ନେଇକି ଆସିବା ପାଇଁ ପଡ଼ିବ 3:30ରେ। ଆଉ 3:30ରୁ 5:30, 5ଟା କ'ଣ କ୍ଲାସ୍ ଥିବ ବୋଧେ। ଆଉ ଚାଲ ଯିବା, ଘରକୁ ଯିବା। ତ ଯାଇକି ଏବେ ପୁଣି ରୋଷେଇବାସ କ'ଣ କରିବା ପାଇଁ ପଡ଼ିବ ମୋତେ। ଚାଲ। କାଲି ଯେଉଁମାନେ ସର୍ଟ ଭିଡ଼ିଓ ଦେଖିଛନ୍ତି, ସେମାନେ ଜାଣିଥିବେ କି ମୋର ଗ୍ୟାସ୍ ସରିଯାଇଥିଲା। ମୁଁ ଯେମିତି କହୁଥିଲି କି ମୁଁ ଇଣ୍ଡକ୍ସନ୍ରେ କରୁଛି। ଆଉ କ୍ଷୀରବାଲା ଆଜି ସକାଳେ କ୍ଷୀର ଦେଇକି ଗଲା ପରେ ମୁଁ କ୍ଷୀର ଗରମ କରୁଥିଲି କରେଇରେ, ଯେହେତୁ ତରକାରୀ ହେଉଥିଲା। ତ ତରକାରୀ ମାନେ ଏଇଟା ପୁରା ଖରାପ ହେଇଯାଇଛି କ୍ଷୀରଟା, ପୁରା କେମିତି ଦେଖୁଥିବେ। ଆଉ ତା ସହିତ ଏଇଠି ପୁରା ହଳଦିଆ ହଳଦିଆ ତାର ଯେଉଁ ମାନେ ହଳଦୀ ଫଳଦୀ ଟିକେ ତରକାରୀଟା ହେଉଛି କରେଇରେ, ମାନେ ସବୁ କ'ଣ କ'ଣ ସବୁ ବାହାରିଥିବ। ତ ସେମିତି କ୍ଷୀରଟା ନଷ୍ଟ ହେଇଯାଇଛି। ତ ଏବେ ଲାଡ଼ ବାବାଙ୍କୁ କହୁଛି, ଚାଲ ଗୋଟେ ପତିଲା ଗୋଟେ ନେଇକି ଆସିବା। ସେ କ'ଣ ହଁ କି ନା କିଛି କହୁନାହାନ୍ତି, ଦେଖିବା କ'ଣ କରୁଛନ୍ତି। ଏବେ ଏଇଠି ରେଡ଼ି ହେଇକି ଟିକେ ବାହାରି ଯାଉଛୁ, ଲାଡ଼କୁ ଆଣିବୁ। ଆଉ ତା ସହିତ କ'ଣ ଆଉ କ'ଣ ଆଣୁଛୁ ଆପଣମାନଙ୍କୁ ବି ଦେଖାଉଛି, ଚାଲନ୍ତୁ। ଲାଡ଼ର କ୍ଲାସ୍ ସରିଗଲା ଏବେ। ବାଏ ବାଏ ଟିଚର ବୋଲ के आइए। ତ ଏଇଠି ଲାଡ଼କୁ କ୍ଲାସ୍ରୁ ନେଇକି ଆସିଲା ପରେ ଆମେ ଏବେ ଯାଉଛୁ। ଲାଡ଼ ବାବା କହିଲେ କି ଚାଲ ବାସନ ଦୋକାନ ଯିବା। ତ ବାସନ ଦୋକାନକୁ ଗୋଟେ ଯାଉଛି, ତା ସହିତ ବାସନ ଦୋକାନରୁ ସେ ପୁଣି ମନ୍ଦିର ଯିବେ। ଆଜି ଯେହେତୁ ମଙ୍ଗଳବାର ଥିଲା, ତ ମନ୍ଦିର ଟିକେ ଯିବେ। ଏବେ ଏଇଠି ଏଇ ଯୋଉ ବର୍ତ୍ତନ ଦୋକାନ ଅଛି ନା, ସେ ବର୍ତ୍ତନ ଦୋକାନ ପାଖକୁ ଆସିଛି ନବା ପାଇଁ। ଦେଖିବା କ'ଣ ଅଛି କ'ଣ ନାହିଁ ତା ଭିତରେ। ବାବା ସେପଟେ, ଚାଲ ଭିତରକୁ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ। ମତେ ଗୋଟେ ପତିଲା ତ ଦରକାର, ପତିଲା ଗୋଟେ ଦରକାର। ତ ସେଇଠୁ ଦୋକାନରୁ ଆସିଲା ପରେ ଲାଡ଼ ବାବା ଯାଇ ଆସିଛନ୍ତି ମନ୍ଦିର। ଆଜି ଯେହେତୁ ମଙ୍ଗଳବାର, ମନ୍ଦିର ଟିକେ ପଳେଇ ଆସିଛନ୍ତି। ଆଉ ମୁଁ ସେଇଠୁ କ'ଣ କ'ଣ ମୁଁ ଦୁଇଟା ଜିନିଷ ନେଇକି ଆସିଛି, ତ ଆପଣଙ୍କୁ ଦେଖେଇବି। ଆଉ ଲାଡ଼ ଏଠି ରାଗିକି ଛିଡ଼ା ହେଇଛି। ସେ କହୁଛି ଯେ ମୁଁ ମନ୍ଦିର ଯିବିନି, ମୋତେ ଯିବାର ନାହିଁ, ମୋତେ ବୁଲିବାର ଅଛି। ଖରା ଯେଡ଼େ ଜୋର ହେଉଛି, ୟାକୁ ଧରିକି କୁଆଡ଼େ ବୁଲେଇବେ? ଲାଡ଼ ଆସିଥିଲା ନେବା ପାଇଁ, କେକ୍ ନେବା ପାଇଁ ଆସିଥିଲା। ତାପରେ ଏଠି ଯେମିତି ଦେଖିଲୁ ଭେଜ୍ ପପ୍, ପନିର ପପ୍ ଅଛି, ତ ସେ ପନିର ପପ୍ ଟିକେ ନେଇଗଲୁ। ଆଉ ତା ସହିତ ଏଇଠି ଥାରି ଟିକେ ନେଇକି ଯାଇଛି। ଲାଡ଼କୁ ପସନ୍ଦ ଆସିଲା ଏଇ ଥାରିଟା, ତ ସେ ସେଇଟା ନେଇକି ଯାଇଛି। କଲରଫୁଲ୍ ଦେଖାଯାଉଛି ତ ସେଥିପାଇଁ ତ ସେଇଟା ନେଇକି ଆସୁଛି। ଆଉ ବହୁତ ବଦମାସି ହେଉଛି ଲାଡ଼।
ତ ଏଇଠି ଖାଇବା ପାଇଁ ମୁଁ ପୁରା ପ୍ଲେଟ୍ରେ ବାଢ଼ିକି ପୁରା ରେଡ଼ି। ଲାଡ଼ ତାର କ୍ୟାଚଅପ୍ ପକାଇଲାଣି। ଚାଲ ଖାଇ ନେବା ଜଲ୍ଦି ଜଲ୍ଦି। ଆଉ
ତ ଏଇଠି ନେଇକି ଆସିଥିଲି ପତିଲା ଗୋଟେ, ଆଉ ଏଇଟା ଅଛି ଫ୍ରାଏ ପ୍ୟାନ୍ ଗୋଟେ ନେଇକି ଆସିଛି। ଏଇଥିରେ ରୁଟି ଫୁଟି ବି କରିହେବ। ମୋ ପାଖରେ ଯେଉଁଟା ଥିଲା ସେଇଟା ତ ହଉନି। ହଁ, ଚିଲର ପଇସା ଲାଡ଼ର ଏଇଟା ମାନେ ସେ ଏମିତି କରୁଛି ଯେ ତାର ମାନେ ପର୍ସରେ ଯୋଉଠି ଯାହାର ଦେଖୁଛି ଚିଲର ପଇସା, ନେଇକି ତା ଗୁଟିରେ ପକେଇ ଦଉଛି। ରଖିଛି ଦୁଇଟା ଗୁଟି, ଦେଖନ୍ତୁ ଦେଖନ୍ତୁ, ସେ ଗୁଟି ଯୋଉ ରଖିଛି, ସେ ଗୋଟିରେ ନେଇକି ପକେଇ ଦଉଛି। ତ ଏବେ ଏଇଠି ଦେଖିବି ଟିକେ ପାଣି ଫାଷ୍ଟ ଗରମ କରିକି। ଏଇଟା ପ୍ରାୟତଃ ହେଇଯିବ, ଠିକ୍ ଠାକ୍ ଅଛି। ଏଇଟା ଟିକେ ଟେଷ୍ଟ କରିକି ଦେଖିବା। ଖରାରେ ବୁଲିକି ଆସି ମୁହଁ ହାତ ସବୁ କେମିତି ହେଇଗଲାଣି, ଝାଉଁଳି ପଡ଼ିଲା ଭଳିଆ ଝାଉଁଳି ପଡ଼ିଲାଣି। ଚାଲ ଆଗ ପାଣି ଟିକେ ଗରମ କରି ଦେଖିଦେବା। ଫ୍ରାଏ ପ୍ୟାନ୍ ତ ପରଫେକ୍ଟ ଅଛି। ଏବେ ଏଇ ପତିଲାଟା ବସେଇକି ଦେଖିବି ପତିଲାରେ କ'ଣ ହେଉଛି କି ନାହିଁ। ଏବେ ପତିଲାଟା ବସେଇଛି, ପତିଲାଟାର କ'ଣ ହେଉଛି କ'ଣ ନାହିଁ ଦେଖିବା। ଓକେ, ଡନ୍ ହେଇଗଲା। ଆଉ ତ ଏଇଟା କ୍ଷୀର ଗରମ କରିବା ପାଇଁ ମୁଁ ଆଣିଛି। ଆଉ ବାକି ଏଇଟା ରୁଟି ଫୁଟି ବି କରିହେବ, ଫ୍ରାଏ ପ୍ୟାନ୍ଟା ରହିଛି। ଆଉ ଏଇଟା ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ରାଇସ୍ କୁକର୍ରେ ରାଇସ୍, ଏପଟେ କ୍ଷୀର, ଆଉ ଏଥିରେ ସବ ତରକାରୀ, ଆଉ ଏଥିରେ ରୁଟି ଫୁଟି ଯାହା ହେଲେ ହେବ। ଆଉ ଲାଡ଼ର କ୍ଲାସ୍ରେ ୱାନ୍ ଡେରେ ସେ କରିଥିଲା, ତ ତାକୁ ଆଜି ଦେଇଛନ୍ତି, କଲର୍ସ କରିଛି। ଇଏ ୱାନ୍ ଡେରେ ତାଙ୍କର କଲର୍ ଫଲର୍ ସବୁ କରୁଥିଲେ। ଆଉ ତିନିଟା
पिंक कलर नाम लिखा था।
हाँ।
हाँ।
फोन खुद कलर करके आए हो?
करके आया हूँ मैं। हाँ।
ଆଚ୍ଛା, ତ ସେ ନିଜେ ନିଜେ କଲର୍ କରିଛି। ତାକୁ ଦେଇଥିଲେ ଟିଚର୍ କରିବା ପାଇଁ, ସେ ନିଜେ ନିଜେ କଲର୍ କରିଛି। ଆଉ ତା ନାଁ ଏଇଠି ଲେଖା ହେଇଛି ଦିବ୍ୟାଂଶୀ। ଲାଡ଼ର ଭଲ ନାଁ ହେଉଛି ଦିବ୍ୟାଂଶୀ। अरे वाह, वेरी गुड।
नाम लिखा था वो।
हाँ, नाम लिखे हो?
इधर है राम है।
हाँ।
है सर्कल है।
सर्कल बना के नाम लिखिए।
लाइक करो, बाय बाय दोस्तों।
वीडियो को लाइक करो, बाय बाय दोस्तों। ଲାଡ଼ ବାବା ଚାଲିଲେ ଏବେ କାମରେ। ଆଜି ତାଙ୍କର ଅଡ଼ିଟ୍ ଅଛି, ମନ୍ଥ ଏଣ୍ଡ, ଇୟର ଏଣ୍ଡ, ସବୁ ପ୍ରକାରର। ଚାଲ ଯାଅ, ବାଏ ବାଏ ବାଏ। ଲାଡ଼ ବାବା ତାଙ୍କର ଅଫିସ୍ ପଳେଇଲା ପରେ ଲାଡ଼ ତାର ଏଇଠି ଶୋଇ ପଡ଼ିଛି। ଏଇଠି ଖେଳୁଥିଲା, ଏଇଠି ଗୋଟେ ତକିଆ ପକେଇ ଦେଇ ସେ ଶୋଇ ପଡ଼ିଛି। ଏଇଠି ଏଇଗୁଡ଼ା ସବୁ ମୁଁ ଏଇଥିପାଇଁ ବାଗଉନି, ମୁଁ ସନ୍ଧ୍ୟାବେଳେ ୟାକୁ ସବୁ ବାଗେଇବି। କିଛିଟା ଏଇଠି ଲୁଗାପଟା ପଡ଼ିଛି, ତାକୁ ବି ସବୁ ରଖିବାର ଅଛି। ସନ୍ଧ୍ୟା ସୁଦ୍ଧା ତାକୁ ସବୁ ବାଗେଇକି ରଖିବି। ଏପଟେ ବି ଟେବଲ୍ ଉପରେ ସବୁ ଥୁଆ ହେଇଛି, ତାକୁ ବି ସବୁ ବାଗେଇବି। କିନ୍ତୁ ମୁଁ ଟିକେ ଖାଲି ଗଡ଼ିଯାଏ, ମୋତେ ନିଦ ବି ଲାଗିଲାଣି। ଏପଟେ ବର୍ଷା ଆସିଲାଣି। ଲାଡ଼କୁ ନେଇକି ଏବେ ଯାଉଛି, ତାର ଗ୍ରାଫିକ୍ କ୍ଲାସ୍ ଅଛି, ତାକୁ ଏବେ ନେଇକି ପୁଣି ଯାଉଛି। ଶୋଇଥିଲା, ତାକୁ ଉଠେଇକି ରେଡ଼ି କରିକି ତାକୁ ନେଇକି ଯାଉଛି। ପୁଣି ଆଜି ବର୍ଷା ଆସିଲାଣି। ଡେଲି ଡେଲି ବର୍ଷା ପଳେଇ ଆସୁଛି। ସନ୍ଧ୍ୟା ହେଲା ମାନେ 4ଟା ହେଇଗଲା ବେଳକୁ ପଳେଇ ଆସୁଛି ବର୍ଷା। 2ଟା 3ଟା ପାଖାପାଖି ପଳେଇ ଆସୁଛି। ଆଉ ରାମ ମନ୍ଦିରରେ ସେଠି ପୁଣି ଏବେ ଷ୍ଟାର୍ଟ ହେଲାଣି, କୀର୍ତ୍ତନ ଷ୍ଟାର୍ଟ ହେଲାଣି। ପୁଣି ଏବେ ରୋଷେଇବାସ ବି ଷ୍ଟାର୍ଟ ହେଇଯିବ, ଆଉ ଖାଇବା ପିଇବା ପୁଣି ସନ୍ଧ୍ୟାବେଳକୁ। ଆଉ ହଇ, କୁଆଡ଼େ ଯାଉଛୁ? ସେ ରାଗିକି ଅଛି, କାହିଁକି ନା ତାକୁ ମୁଁ କହିଲି, ସେ ଶୋଇଥିଲା ନା, କହୁଥିଲା ଯିବନି ବୋଲି। ମୁଁ କହିଲି, ହଉ ସେ ତୁ ଚାଲେ, ଆଜି ଲାଷ୍ଟ, ଆଉ ଆଜି ଏବେ ତ କିଛି ପାଠ ପଢ଼ା ହେବନି, ତୁ ଚାଲେ। ରାଗିଛି ସେ, ସେଥିପାଇଁ କିଛି କହୁନି। ଦେଖନ୍ତୁ ବର୍ଷା କେତେ ଜୋର ଆସିଲାଣି। ମୁଁ ଲାଡ଼କୁ ନେଇକି ଯାଉଛି, ପଳେଇ ଆସିବି। ହବ ପକେଇଲାଣି ଲୋ ବୋଉଲୋ। ଆଣିବାକୁ ଯିବି ବୋଲି ଭାବୁଛି କ'ଣ, ସେ ପକେଇଲାଣି। ଦେଖୁଛନ୍ତି ତ କେମିତି କଳା ଭମର ହେଇକି ଆସିଛି ସେ ମେଘ। ଡେଲି ଡେଲି ଏବେ ବର୍ଷା ହେଉଛି। ଦିନ 2ଟା ପାଖରୁ ପଳେଇ ଆସୁଛି ବର୍ଷା, ପୁରା ଛାଡ଼ୁଛି ଯାଇକି ସନ୍ଧ୍ୟା ବାଜିଲେ। ସାଙ୍ଗମାନେ, ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଏବେ ଖରା ଦେଖେଇଛି, ଖରା ସହିତ ବି ବର୍ଷା ବି ହେଉଛି। ଆକୁ ଦେଖିକି ନା ଢଗ ମନେ ପଡୁଛି। ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବାହା ହେଉଛି। ଏଇଟା କିଏ କିଏ ମାନେ ଜାଣିଛନ୍ତି ଏ ଢଗଟା, କମେଣ୍ଟରେ ମୋତେ ଜଣେଇବେ। ऊपर थोड़ा उठाओ बेटा, ऊपर ऊपर थोड़ा। वाह, अरे वाह, दिव्यांशिका भी घूमने लगा है। नीचे गिर गया। वाह।
भविष्य का पूरा टूट गया है।
कैसी हो रही है? हाँ, वाह। ସମସ୍ତେ ପଳେଇଲେଣି, ଇଏ ଗୋଟେ ଆସୁନାହିଁ। କେମିତି ସେଠି ଖେଳୁଛି। ୱାଓ।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ଲାଡ଼ର ଟିଚର୍ ମୋତେ ଦେଖାଉଛନ୍ତି କି ତାଙ୍କୁ ମାନେ ଛୁଆମାନେ କେମିତି କ'ଣ ଡିଜାଇନ୍ କରିଛନ୍ତି, ତା ସହିତ ଆର୍ଟ ବି କରିଛନ୍ତି, ଏସବୁ ଦେଖାଉଥିଲେ। ଆଉ ସେଠି ଲେଖା ହେଇଛି ବେଷ୍ଟ ଟିଚର୍ ଫର୍ ଏଭର୍। ତ ଏଇସବୁ ନା ଟିଚର୍ଙ୍କ ପାଇଁ, ଗୋଟେ ଟିଚର୍ ପାଇଁ ବହୁତ ଭ୍ୟାଲୁଏବଲ୍ ଜିନିଷ ଗୋଟେ। ମାନେ ସେ ଯାହା ଯେମିତି ହେଇଥାଉ, ତାଙ୍କ ଛୁଆ ଯାହାକୁ ପଢ଼ାଉଛନ୍ତି, ଛୁଆମାନଙ୍କୁ କେତେ ସୁନ୍ଦର ସୁନ୍ଦର ଡିଜାଇନ୍ କରୁଛନ୍ତି, ଇଏ କରୁଛନ୍ତି, ଏଇସବୁ ଜିନିଷ ତାଙ୍କୁ ବହୁତ ଖୁସି ଦିଏ। ଆଉ ଯେହେତୁ ଲାଷ୍ଟ ଡେ ଥିଲା, ତ ବହୁତ ସାରା ଚକୋଲେଟ୍ ବଗେରା ଟିଚର୍ଙ୍କୁ ବି ମିଳିଥିଲା।
ସବୁ ପଳେଇଲା ପରେ ଇଏ ଏବେ ଯାଉଛି। ଆଉ ବର୍ଷାରେ ପୁରା କେମିତି ହେଇଛି, ଖାଲି ମୁଁ ଆପଣଙ୍କୁ ବାହାର ଦେଖାଉଛି। ଆଜି ପୁରା ନାଦିକି ବର୍ଷା ହେଇଛି, ଦେଖୁଛନ୍ତି ତ କେତେ ପାଣି ସବୁ ହେଇଛି, ପାଣି ସବୁ କେମିତି ଠିଆ ହେଇଛି ସେପଟରେ। ଲାଡ଼ ଏବେ ଯାଉଛି ତା ସାଙ୍ଗ ପାଖକୁ ଖେଳିବାକୁ। ତ ମୋତେ ଫାର୍ଷ୍ଟ ଯେତେବେଳେ ସେ କହିଲା କି ମାନେ ଶୋଇକି ଉଠିକି ମୋତେ କହିଲା ଯେ ମମି, ମୁଁ ଯିବି ଖେଳିବାକୁ, ମୁଁ କହିଲି ନା। କହିଲା, "तुम गंदी मम्मी हो।" ଏବେ କହୁଛି, "अब मैं क्या हूँ?"
तुम गंदी मम्मी नहीं हो।
और मैं क्या हूँ?
तुम तो प्यारी सी मम्मी हो।
ଦେଖିଲେ ତ, ମାନେ ତା କଥା ଯଦି ଶୁଣିଲ ତାହେଲେ ତମେ ମମି ହଉଛ ଭଲ ମମି, ଆଉ ଯଦି ତା କଥା ନ ଶୁଣିଲ ତ ଗନ୍ଧ ମମି।
मामा, बाबा, मैं
ସନ୍ଧ୍ୟାବେଳେ ଗାଧେଇ ପାଧେଇ ପୁରା ମାନେ ଝାଳ ଫାଳ ବୋହିକି, ବର୍ଷା ତ ହେଉଛି, ଫିର୍ ବି ମାନେ ଏତେ ଗରମ ହେଉଛି, ଝାଳ ଫାଳରେ ପୁରା ଦେହ ପୁରା ଚିପଚିପା ଟାଇପ୍ର ଲାଗୁଥିଲା। ସେଥିପାଇଁ ମୁଁ ଗାଧେଇ ପାଧେଇ ଆସିକି ଏବେ ରୋଷେଇ କରିବାକୁ ବାହାରିଲିଣି। ଲାଡ଼କୁ ବି ଟିକେ ପଢ଼ଉଥିଲି, ତାପରେ ଏବେ ରୋଷେଇ କରିବାକୁ ବାହାରିଲିଣି। କ'ଣ ରୋଷେଇ କରୁଛି ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ତ ଏଠି ମିକ୍ସ ଭେଜ୍ ବନେଇବା ପାଇଁ ମୁଁ ଛୁଇଁ, ବାଇଗଣ, ଆଳୁ, ତା ସହିତ କଖାରୁ, ଫୁଲକୋବି ଆଉ ବନ୍ଧାକୋବି ଟିକେ ନେଇଛି। ଆଉ ଏଇଟା ଏତିକି ଲାଡ଼କୁ ଯେତେବେଳେ ପଢ଼ଉଥିଲି ନା, ଟିକେ ଟିକେ କାଟି ଦେଇଥିଲି। ତ ଏବେ କଟାକଟି କରିକି ଗୋଟେ ମିକ୍ସ ଭେଜ୍ ବନେଇଦେବା। ଆଉ ଏଇଠି ଏବେ ମୋର ମିକ୍ସ ଭେଜ୍ର ଘାଣ୍ଟଟା ପୁରା ରେଡ଼ି ହେଇଯାଇଛି। ଶୁଖିଲା ଶୁଖିଲା ଭାତ ସହିତ ଘାଣ୍ଟ, ମାନେ ସିଏ ଗୋଟେ ଅଲଗା ପ୍ରକାରର ମଜା ମୋର, ମୁଁ ନେଇକି ଖାଇବି। ଆମେ ଲାଡ଼ର ମୋର ଖାଇସାରିଲୁଣି। ଆଉ ତା ବାବା ତ ଆସିନାହାନ୍ତି, ତାଙ୍କର ସନ୍ଧ୍ୟାବେଳେ ଅଡ଼ିଟ୍ ଥିଲା, ମାନେ 9ଟା 9:30ରେ ବୋଧେ ଅଡ଼ିଟ୍ ସରିଲା। ତାପରେ ଆଜି ଯେହେତୁ ମାନେ ମନ୍ଥ ଏଣ୍ଡକୁ ଇୟର୍ ଏଣ୍ଡ, ତ ସେଥିପାଇଁ ସବୁ କିଛି ସେ କାମ ସାରିକି ଆସିବେ। କାମ ସାରିକି ଆସିଲା ବେଳକୁ ତାଙ୍କୁ 4ଟା ପାଖାପାଖି ହେଇଯାଇପାରେ। ତ ସେଥିପାଇଁ ଲାଡ଼ର ମୋର ଆମେ ଖାଇସାରିଲୁଣି। ଖାଇ ପିଇକି ଆମେ ଏବେ ଶୋଇବାକୁ ଯାଉଛୁ। ତ ଆଜିର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।